Friends, welcome to my channel. ମୁଁ ଅଲକା, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମାଷ୍ଟମୀ ଏଇ ବର୍ଷର ସରିଯାଇଛି। ପ୍ରଥମାଷ୍ଟମୀରେ ମୁଁ କ'ଣ ରାନ୍ଧିଲି ଆଉ କେମିତି ସେଲିବ୍ରେଟ୍ କଲି, ତା'ର ଭିଡ଼ିଓ ମୁଁ ସେୟାର କରିବାକୁ ଯାଉଛି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆପଣ ଦେଖିପାରୁଥିବେ, ଏଇଠି ମୁଁ ବାଟର ବନେଇ ଦେଇଛି ଏଣ୍ଡୁରି ପିଠା ବନେଇବା ପାଇଁ। ବ୍ୟାଟର ଦେଖନ୍ତୁ, ବହୁତ ହି ବଢ଼ିଆ ଫୁଲିଛି ଆଉ ସଫ୍ଟ ବି ଆସିଛି। ତାପରେ ମୁଁ ଟିକେ ଲୁଣ ମିଶାଇ ଦେଇକିରି ତାକୁ ମିକ୍ସ କରିଦେବି ଏବେ ବ୍ୟାଟରକୁ। ଆକ୍ଚୁଆଲି ସଫ୍ଟ ଆଉ କେମିତି ଫୁଲିବ, ତା'ର ମେନ୍ ଟିପ୍ସ ହେଲା ଆପଣ ରାତିରେ ତାକୁ ବଢ଼ିଆ ସେ ଗୋଟେ ଡାଇରେକ୍ସନରେ ଫେଣ୍ଟିକିରି ଯଦି ରଖି, ତାହେଲେ ସେ ବହୁତ ବଢ଼ିଆ ଫର୍ମେଣ୍ଟେଡ଼ ହେବ। ଆଉ ଆପଣ ଦେଖିପାରୁଥିବେ, ବ୍ୟାଟର ପୁରା ଭଲ କନସିଷ୍ଟେନ୍ସିରେ ଅଛି। ଏମିତି ହିଁ ଆମକୁ ଏଣ୍ଡୁରି ପିଠା ପାଇଁ ଦରକାର। ବ୍ୟାଟର ଜମା ରନିଂ କିମ୍ବା ଫ୍ଲୋଇଂ କନସିଷ୍ଟେନ୍ସି ହେବା କଥା ନୁହଁ, ନହେଲେ ଆମର ହଳଦୀ ପତ୍ରରେ ଫ୍ଲୋ ହେଇଗଲେ ଆମର ପିଠାର ସେପ୍ ଆସିବ ନାହିଁ। ହଳଦୀ ପତ୍ରକୁ ମୁଁ ଭଲ କରି ଧୋଇକିରି କାଟିକିରି ରେଡ଼ି କରିଦେବି। ଆଉ ଦେଖନ୍ତୁ, ମୁଁ ନଡ଼ିଆ ପୁରା ଷ୍ଟଫିଂ ରେଡ଼ି କରିଦେଇଛି ଆଉ ଗୁଡ଼ ବି ୟୁଜ୍ କରିଛି ଷ୍ଟଫିଂରେ। ମୁଁ ଘୁଗୁନି ବନେଇବା ପ୍ଲାନ୍ କରିଛି, ତ ମଟରକୁ ରାତିରେ ଭିଜେଇ ଦେଇଥିଲି। ଏବେ ମୁଁ ତାକୁ ବଏଲ୍ କରିବା ପାଇଁ ପ୍ରେସର୍ କୁକର୍ରେ ଲୁଣ ଓ ହଳଦୀ ଦେଇ ବଏଲ୍ କରିଦେବି। ଆଉ ଏବେ ଦେଖନ୍ତୁ, ମୋର ପତ୍ର ରେଡ଼ି ହେଇଯାଇଛି। ଆଉ ପତ୍ରରେ ମୁଁ ଘିଅ ଟିକେ ମସାଜ କରିଦେଉଛି, ସୋ that କି ଆମର ଏଣ୍ଡୁରି ପିଠା ଷ୍ଟିକି ହେବନି, ଭଲସେ ପତ୍ରରୁ ବାହାରି ଆସିବ। ଆଉ ଏ ଦେଖନ୍ତୁ, ମୁଁ ବାଟର ଯେଉଁ ଏଣ୍ଡୁରି ପିଠାର ବାଟରକୁ ଟିକେ ଟିକେ ସ୍ପ୍ରେଡ଼୍ କରିଦେବି। ବେଶୀ ସ୍ପ୍ରେଡ଼୍ କରିବା ଦରକାର ନାହିଁ, 1ରୁ 2ଟା ଚାମଚ ଆପଣଙ୍କର ପତ୍ରର ସାଇଜ୍ ଅନୁସାରେ ସ୍ପ୍ରେଡ଼୍ କରିନେବେ ଆଉ ଫ୍ଲାଟେନ୍ କରିଦେବେ। ତାପରେ ପୁରକୁ ଦେଇକରି ମଝିରେ ଏମିତି ସ୍ପ୍ରେଡ଼୍ ଟିକେ ଟିକେ କରିଦେବେ। ପୁରା ପୁରକୁ ମିଡ଼ିଲ୍ ପାର୍ଟରେ ହିଁ ସ୍ପ୍ରେଡ଼୍ କରିବେ, ସୋ that କି ସେ ଭଲସେ ସେଟ୍ ହେଇ ରହିବ। ଆଉ ତାପରେ ଆମେ ଏମିତି ଫୋଲ୍ଡ କରିଦେବା। ଆଉ ଆମେ ଫୋଲ୍ଡ କଲା ଟାଇମ୍ରେ ହିଁ ଜଣାପଡ଼ିଯିବ ଆମର ବ୍ୟାଟରଟା ଠିକ୍ କନସିଷ୍ଟେନ୍ସିରେ ଅଛି କି ନାହିଁ। ବ୍ୟାଟରଟା ଫ୍ଲୋଇଂ କନସିଷ୍ଟେନ୍ସିରେ ରହୁନଥିବା ଦରକାର। ତ ଏମିତି ଗୋଟେ ଗୋଟେ କରିକିରି ମୁଁ ରେଡ଼ି କରିଦେଉଛି ଷ୍ଟିମ୍ କରିବା ପାଇଁ। ଆଉ ଦେଖନ୍ତୁ, ଏଣ୍ଡୁରି ପିଠା ମୋର ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ, ବହୁତ ହି ବଢ଼ିଆ ସଫ୍ଟ ହେଇଛି ଆଉ କଲର୍ ବି ବହୁତ ହ୍ୱାଇଟିସ୍ ଆସିଛି। ଦେଖିଲେ ହିଁ ଲାଗୁଛି ବହୁତ ଟେଷ୍ଟି ହେଇଥିବ। ଆଉ ଓଭିୟସଲି ଖାଇଲା ପରେ ମୋତେ ବହୁତ ଟେଷ୍ଟ ଲାଗିଥିଲା। ଆପଣ ଦେଖିପାରୁଥିବେ, ଭିତରେ ବି ପୁର ବହୁତ ହି ଟେଷ୍ଟି ହେଇଥିଲା। ପ୍ରଥମାଷ୍ଟମୀ ପାଇଁ ମୁଁ ଏଥନିକ୍ ଡ୍ରେସ୍ କିଡ଼୍ସର ଗୋଟେ ଅନଲାଇନ୍ରେ ଅର୍ଡ଼ର କରିଥିଲି, ଯେଉଁଟାକି ମିନ୍ତ୍ରାରୁ ଅର୍ଡ଼ର କରିଥିଲି। ଆପଣ ଦେଖିପାରୁଥିବେ, ପ୍ରାଇସ୍ ଅଲମୋଷ୍ଟ ତା'ର ପ୍ରାଇସ୍ 2600 ଅଛି, କିନ୍ତୁ ଡିସକାଉଣ୍ଟେଡ଼ ହେଇକରି 900ରେ ମୋତେ ମିଳିଥିଲା। ଆଜି ହିଁ ସକାଳେ ଆସିଲା। ଯେହେତୁ ତା'ର ଡେଲିଭରି ଲେଟ୍ ହେଇଥିଲା, ମୁଁ ମଲ୍କୁ ଯାଇକରି ଅଲରେଡ଼ି କିଣି ନେଇଥିଲି, ବଟ୍ ଷ୍ଟିଲ୍ ଆସିଯାଇଛି। ବେସିକାଲି ମୁଁ ଆକ୍ଚୁଆଲି ପ୍ରିଫର୍ କରେ ଏଥନିକ୍ ଡ୍ରେସ୍ ଗୁଡ଼ାକ ଦୋକାନକୁ ଯାଇ କିଣିବା ପାଇଁ, କାହିଁକିନା ଅନଲାଇନ୍ରେ ଏତେ ଜଣାପଡ଼େନି ଭଲ କି ନାହିଁ। ଆଉ ଏବେ ତ ଆଜିକାଲି ଅନଲାଇନ୍ରେ ଆପଣ ଯଦି ଏଥନିକ୍ ଡ୍ରେସ୍ ବି ଚେକ୍ କରିବେ, ଆମାଜନ୍ ୟା ଫର୍ଷ୍ଟ କ୍ରାଏ, ଏତେ ଭଲ କଲେକ୍ସନ୍ ଆସୁନି। ତ ଫାଇନାଲି ମୁଁ ମିନ୍ତ୍ରାରେ ଚେକ୍ କରିଥିଲି, ଟିକେ ବେଟର୍ ଲାଗିଥିଲା, ତ ମୁଁ ମିନ୍ତ୍ରାରୁ ହିଁ ଅର୍ଡ଼ର କରିନେଇଥିଲି। ମଝିରେ ଟିକେ ବ୍ରେକ୍ ନେଇଥିଲି। ଏବେ ମୁଁ କ୍ଷୀରି ବି ବସେଇ ଦେଇଛି ଆଉ ଘୁଗୁନିକୁ ମୁଁ ଏବେ ତରକାରୀ ବନେଇବି। ତା ପାଇଁ ମୁଁ ମସଲା ତିଆରି କରୁଛି। ଫାଇନାଲି ଟମାଟୋ ମସଲା ରେଡ଼ି ହେଇଗଲା ପରେ ମୁଁ ଘୁଗୁନିକୁ ପାଣିରେ ଦେଇକି ବଏଲ୍ କରିଦେବି, ତ ଅଲମୋଷ୍ଟ ରେଡ଼ି ହେଇଯିବ। ଆଉ ମୋର କ୍ଷୀରି ବି ଅଲମୋଷ୍ଟ ରେଡ଼ି ହେଇଯାଇଛି। ଫାଇନାଲି ଆମର ଲଞ୍ଚ ବି ରେଡ଼ି ହେଇଗଲା, ଘୁଗୁନି, କ୍ଷୀରି ଆଉ ଏଣ୍ଡୁରି ପିଠା। ସୋ ୱା, ଫାଇନାଲି କେତେ ଦିନ ପରେ ଆମକୁ ପିଠା ଆଉ ବିନା ଭାତ ବାଲା ଲଞ୍ଚ ଖାଇଲୁ। ସୋ ଏମିତି ଗଲା ଆମର ପ୍ରଥମାଷ୍ଟମୀ। ମୋର କୁକିଂ ଚ୍ୟାନେଲ୍ ଆଲକାନନ୍ଦା ସ୍ୱାଇଁରେ ମୁଁ ଏଣ୍ଡୁରି ପିଠାର ଫୁଲ୍ ରେସିପି ସେୟାର କରୁଛି। ଆପଣଙ୍କୁ ଲିଙ୍କ୍ ବି ଡିସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ଆପଣ ଚେକ୍ କରିନେବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ସୋ ଫ୍ରେଣ୍ଡସ୍, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ବଟନ୍କୁ ଅଲ୍ ଅପସନ୍ ପ୍ରେସ୍ କରିଦେବେ, ତ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଫର୍ଷ୍ଟ ମିଳିପାରିବ। ତ thank you for watching my video. See you in next video. Till then, bye.